ମୁଁ ଟିକେ ଝୁଲଣକୁ କଣ ଚା ବସେଇ।
ନା ଶୁଣ, ଚା ପଛରେ ପିଇବା।
ହଁ।
ମୋ ଜନ୍ମ ହଉଛି 1936 ମସିହାରେ।
ହେଇବା ହେଇ ପାଇଲେ।
କଣ ହେଲା ପିସି ନାନୀ? ଗୋଟେ ଫୋନ ଟିକେ କେଚିବାକୁ ଦଉନ।
ରୁହ।
ଇଏ କିଏ ମୁଁ ଚିହ୍ନି ପାଇଲିନି।
ଇଏ ପା ଆମ ସରୁ ବାପା ନା ସରୁ ବାପା।
ହଁ।
ଓହୋ, ଆରେ ଆରେ, ମଉସା ମଉସା।
ହଁ।
ମଉସା।
ହଁ, ବୁଢ଼ୀଟି ହେଇଥିଲା ମା।
ମୋ ଉପରେ ବସିଯା ନହେଲେ।
ବୁଢ଼ୀଟି ହେଇଥା।
ତାକୁ ମଉସା କହିକି ମୋ ଉପରେ ବସିଯା, ତାକୁ ତ ବାଟ
ସମୁଦୁଣୀ।
ଓ,
ଦେଖାଉନି।
ସମୁଦୁଣୀ, ଆଡ଼େ ଶୁଣ।
ସବୁ ଜିନିଷରେ ତ ଖାଲି।
ହଁ।
ନାନୀ,
ହେ ପୁଣି ରମା ଦୁସେ ଛିଡ଼ା ଇଏ ସମୁଦୁଣୀ।
ଇଏ କିଏ?
ଓ।
ମୋ କ୍ଲାସମେଟ କିଏ କିଏ ଜାଣିଛ?
କିଏ?
ମୋ କ୍ଲାସମେଟ ହଉଛି ମାର୍କୋ ପୋଲୋ, ରୁମମେଟ ହଉଛି ଚର୍ଚିଲ।
ଚର୍ଚିଲ?
ଆଉ ଆମେ ସାଙ୍ଗ ହେଇକି ପଢୁଥିଲୁ ରାଣୀ ଭିକ୍ଟୋରିଆ, ଏଲିଜାବେଥ।
ସିଏ କିଏ କୁହନି, ମୁଁ ଜାଣିପାରୁନି। ସେ ଭିକ୍ଟୋରିଆ କଣ ଗୋଟେ ଗାଈ ନା କଣ?
ଭିକ୍ଟୋରିଆ, ରାଣୀ ଭିକ୍ଟୋରିଆ, ଲଣ୍ଡନ, ଇଂଲଣ୍ଡ।
ମୁଁ କହିଲି ଗୋଟେ ଟିଭି ନା କଣ।
ସେ ଆମ ସାଙ୍ଗରେ ପଢୁଥିଲା ବା।
ନାନୀ, ଇଏ କିଏ?
ଭାରି କ୍ୟୁଟ ସେ।
ହେ।
ଆଉ ସମୁଦୁଣୀ, ଏଇଟା ତମର କଣ ଗୋଟେ ଲାଗିছে?
ଏଁ? କାଇଁ ମୋ ନା ମ।
ଦେଖୁନ, ଏଇଟା ଟିକେ ହାତ ମାରିକି ଦେଖ।
କୋଉଟା କୁହନି?
ଏଇଟା ତା ଉପର ତା ଇଆଡ଼କୁ ଟିକେ। ନା ନା, ଏଇଠି ଏଇଠି ଏଇଠି।
ମୁଁ ଉଖୁଡ଼ା ଭାତ ନାଗିଛି କି?
ଏ ନା ନା, ତମେ ହାତ ଦେଖୁନ, ମୁଁ ଦେଖାଇ ଦଉଛି। ଏଇଟା କଣ ଡିମ୍ପଲ?
ଓ ଏଇଟା ନା ମ, ଏଇଟା ମୋ କ୍ୟୁଟନେସ୍, ଏଇଟା ମୋ ନାତୁଣୀ କହେ।
ଆ।
ଏଇଆକୁ ଦେଖିକି ବିଶ୍ୱାସ କରିବନି।
ହଁ।
ତମ ସମୁଦି ମରିବାକୁ 4 ଦିନ ଅଛି, ମତେ କୁଣ୍ଢେଇ ପକେଇଲେ ଆଉ ଗଡ଼ିକି
ନା ମ।
ଆଚ୍ଛା, ଇଏ ଆଜ୍ଞା ନମସ୍କାର।
ପଇଲେ ବା।
କିଏ ଇଏ କିଏ?
ହେ ମଗନ।
ଆଜ୍ଞା।
ଆଇଲୁ?
ହାଁ?
ଆଇଲୁଣି?
କଣ?
କେତେବେଳେ ଆଇଲୁ?
ମୁଁ ବହୁତ ସମୟ ଆସିଲିଣି।
ହେ ନମସ୍କାର କର, ଇଏ ସମୁଦି ହେବେ।
ହଁ, ଆଚ୍ଛା।
କିଏ?
ଇଏ ସରୁର ବାପା।
ହଁ,
ସରୁ ବାପା।
ଓହୋ, ମଉସା।
ଆଜ୍ଞା।
ମଉସା, ଆପଣ ବହୁତ ବୁଢା ହେଇଗଲେଣି।
ବୁଢା ବୁଢା ହେଇଥାରେ।
ଆଚ୍ଛା, ଏଠି କଣ ଆମର ଓଲ୍ଡ ଏଜ ହୋମ ଖୋଲିଲେ ନା କଣ?
ଏଇଠି ଟିକେ ପାଖକୁ
କେଜାଣି।
ହେଁ, ବୁଢା ବୁଢୀଙ୍କର କଣ ମେଳ ଲାଗିଛି?
ପାଖକୁ ଆଇଲୁ ଟିକେ।
ଆଜ୍ଞା, କୁଆଡେ ଆସିଥିଲେ କି?
ଏ ମୋର ଏଇ ସରୁ ତା ମାଇ ନା ତା ମାଇପ ମତେ କହିଲା ତମ ଆଖିକି ତ ଦେଖା ହଉନାହିଁ, ଯାଉନ ଟିକେ।
ସଡୁ ନା ସରୁ?
ସରୁ ସରୁ।
ସରୁ ଗୋସେଇଁ।
ହଁ।
ହଁ
ତା ମାଇପ ମତେ କହିଲା, ମୋ ବୋହୂ
ହଁ
ହଁ
କହିଲା, ଯାଉନ, ତମ ଆଖିକି ତ ଦେଖା ହଉନାହିଁ, ଯାଉନ ଟିକେ ଦେଖେଇ ଦେଇ ଆସିବ ଆମ ସ୍ୱାମୀକି କହିକି।
ହଁ,
ମୁଁ ଆଇଥିଲି ଦେଖିବା ପାଇଁ, ଏ ଚଷମାଟା ଜମା କାଚ ନାହିଁ, ଭାଙ୍ଗିଗଲାଣି ବା।
କାଚ ନାହିଁ, ଖାଲି କାଚଟାକୁ ପିନ୍ଧିକି ଆଇଛ।
କାହିଁ ପିଞ୍ଚ ତାକୁ ଫୋପାଡ଼ି ଦଉଛୁ ନାଳରେ।
ମତେ ବା ପାଖ ଜିନିଷଟା ଦେଖା ହଉନି ଜମା,
ହେ ଓ
ଦୂର ଜିନିଷ ଦେଖାଉଛି।
ସେଟା ବି ସୁଦ୍ଧା ଦେଖା ହଉନି।
କହିବ ତ କିଛି ଦେଖାଉ ନା, ପାଖଟା ଦେଖାଉ।
ହେ
ତାର ଆଖିରେ ଗୋଟେ କଳା ପଟା।
ହେ ରହଲ ଟିକେ ସମୁଦି।
ଆରେ ଶୁଣ ଟିକେ।
ହଁ।
ହେଇ ଦେଖନ୍ତୁ ସେଟା କଣ?
ହେଲା ସମୁଦ୍ର ଜହ୍ନଟା ବା।
ଆଉ ଜହ୍ନ ଦେଖାଯାଉଛି, ଆଉ କେହି କେତେ ଦୂରକୁ ତୁମେ ଦେଖନ୍ତ କି? ଆଁ।
ହଁ।
ଇଏ ଚା ପିଇବ?
ଚା ମୁଁ ପିଏ ନାହିଁ।
ହେଇ।
ଆଉ
ନା।
ଆଉ କଣ ବିୟର?
ହେଇ ପିଏ ନାହିଁ, ତୁ ଖାଲି କହୁଛୁ ଚାହା କର।
ଆଉ ଆର ଜିନିଷ ଚାଲେ, ବିୟର ଚାଲେ।
କହିଲା କଣି। ହଁ, ହେଲା ରାତିକି ଆଣିଲେ ଆମ୍ବୁଲ ଫଳିତ ମତେ ଦବ।
ହଁ,
ଓ
ଆମ୍ବୁଲ ଦେଇ ପିଇବ?
ହଁ।
ହେ କଣ କହୁଛି ଏଇ ସମୁଦି?
ତ ଯୋଗ ଜନ୍ମ ପିଆଳି।
ତମେ ଅରୁଆ ସାଙ୍ଗରେ ଆଜି ମାରିଦବ। ଆଉ
ଇଏ ମୁଁ ଚାକିରି କଲାବେଳେ କେତେ ପିଇଛି।
ଚାକିରି କରିଥିଲ କି?
ଆଉ ମୁଁ ବା ପୋଷ୍ଟ ମାଷ୍ଟର।
କଣ ଚାକିରି? ତମେ ଜନ୍ମ ବେଳକୁ କେତେ ବୟସ ହେଲାଣି ଏବେ?
ମତେ 73।
73।
73 ବର୍ଷ।
ତମେ ଜନ୍ମରୁ ଏମିତି ନା ମଝିରେ ଏମିତି ହେଇଗଲ?
ନା ନା, ମୁଁ ଟିକେ ଟେନସନ ରହିକି।
ଆଉ
ସରୁ ତମର କେତେ ନମ୍ବର ଛୁଆ?
ସରୁ ମୋର ବା 18 ନମ୍ବର ଛୁଆ।
ସବୁଠାରୁ ସାନ?
ହଁ।
ହଁ
ମାନେ ତମେ ଫୁଟବଲ ଫିଲ୍ଡ କରିକି ତାପରେ ଡବଲ ସାଇଡ ଫୁଟବଲ ପ୍ଲେୟାର ଖେଳ।
ହଁ, ମୁଁ ଏକ୍ସଟ୍ରା ପ୍ଲେୟାର 6ଟା ରଖିଛି ବା।
ନା ନା ନା, କ୍ରିକେଟ
ହଁ କି?
ଆଉ
ତାଙ୍କ ନା ନା, ତାଙ୍କ ଗାଁରେ ଆକ୍ଚୁଆଲି କ୍ରିକେଟ ଟିମ୍ ନଥିଲା। ସେ ଦିଟା ଟିମ୍ କରିବା ଚକ୍କରରେ ଥିଲେ, 22 କରିବା ଚକ୍କରରେ 18ରେ ରହିଗଲେ। ଆଉ
ଏ ଯୋଉ ସରୁ ଗୋସାଇଁ, ତା ଭଲ ନାଁଟା ଥିଲା ବିରଞ୍ଚି।
ତା ନାଁ ପରେ ରାଜୀବ ସରୁ ନା?
ଯିବ
ଏ ତା ନାଁ ପଛର ଦେଲେ ରାଜୀବ।
କାହିଁକି ତ ବଦଳେଇଲ କାହିଁକି?
କାହିଁ?
ଆଉ ସେଇ ନାଁରେ ମୋର ଆଗରୁ ଗୋଟେ ଛୁଆ ଥିଲା।
ଆରେ ଇଏ ତମେ ଆଉ କିଛି କାମ ଦାମ କରୁଥିଲ ନା ଖାଲି ଏଇ ପିଲା ଜନ୍ମ? ସିଏ ଗୋଟେ କହୁଛନ୍ତି ପିଇସି, ତାର ସେମିତି କେତେ 12 12 ନା କେତେ, ତମର 18।
ନା ବାପା, ମୋର ସମୟ ନଥିଲା, ସମୟ ଅଭାବରୁ 18ଟା ପିଲା ହେଇଗଲା।
ଆଉ ଯଦି ସମୟ ଦେଇଥାନ୍ତେ ଆଉ ଗୋଟେ ଓଡିଶା ତିଆରି କରିଦେଇଥାନ୍ତେ।
ମୁଁ ଧୃତରାଷ୍ଟ୍ର ହେଇଯାଇଥାନ୍ତି ରେ ପୁଅ।
ଆଉ
ପିଇସି, ଏବେକାର ଏଇ ଝୁଲଣ ତ ଅପା ତ ବାହା ହେଇନାହାନ୍ତି, ଜାଣିଛ କି?
ଓ
ଭାଇ ନାଇଁ କି ଆମ ସରୋବର ଏଠି ଆଶ୍ରମରେ 7 ବର୍ଷ ହେଲା ରହିଲାଣି, ମୁଁ ସେଦିନରୁ ଦେଖିବାକୁ ଏ ଝିଅଟା ବାହା ହେଇନାହିଁ।
ହେ
ଆଗରୁ କଣ କି ତାଙ୍କର ଆମର ଏତେ ପଟାପଟ ନଥିଲା।
ନହେଲେ ସେପଟକୁ ଆସେ ନାହିଁ ବା।
ହଁ,